ଜୟ ଜଗନ୍ନାଥ। ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆଉ ତାଠାରୁ ଅଧିକ କିଛି କିଛି ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କେଉଁଠି ଗଛ ଉପୁଡ଼ିବ ତ କେଉଁଠି ଘରର କାନ୍ଥ ମଧ୍ୟ ଖସିପାରେ, କେଉଁଠି ଟିଣ ଛପର, ଚାଳ ଛପର ଉଡ଼ିବ ତ କେଉଁଠି ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିପାରେ, ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ଠିକ୍ ଅଛି, ଏମିତି କାଳବୈଶାଖୀର ଉଗ୍ର ରୂପ ଦେଖିବା ପାଇଁ ମିଳିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ବଡ଼ ପାଗରେ ପରିବର୍ତ୍ତନ ହେବ। ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ମଧ୍ୟ ରହିବ। ଆସନ୍ତା 2 ଦିନ ପରେ ପରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇଯିବ। ତାପରେ ପରେ ମୌସୁମୀ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଯିବ। ଆଉ ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ବିଭିନ୍ନ ଜିଲ୍ଲାମାନଙ୍କରେ ତାପମାତ୍ରା ହ୍ରାସ ପାଇସାରିଛି। 46 ଡିଗ୍ରୀ ବଦଳରେ ବର୍ତ୍ତମାନ 41 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଛି। ଗୁଳୁଗୁଳି ଗରମର ପରିମାଣ ଯେଉଁଠି ଅଧିକ ମାତ୍ରାରେ ଥିଲା, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ 39 ଡିଗ୍ରୀ, 40 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, ସେଠି ପାରଦ 34, 35 ଡିଗ୍ରୀକୁ ଖସି ଆସିଛି। ତା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ହେଉ କିମ୍ବା ମଝିରେ ମଝିରେ ଯେଉଁ ପ୍ରି ମନସୁନ୍ ରେନ୍ ଯେଉଁ ପଡ଼ୁଛି, ପ୍ରାକ୍ ମୌସୁମୀ ଜନିତ ବର୍ଷା, ଏହାରି ପ୍ରଭାବରେ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିଛି। ଆଜିଠାରୁ ଆହୁରି ଆଶ୍ୱସ୍ତି ମିଳିବ। କିନ୍ତୁ ଜାଣିକି ରଖନ୍ତୁ, 4 ତାରିଖ ପାଖରୁ ପୁଣି ଗୁଳୁଗୁଳି ଗରମ ସହିତ ଖରାତାତିର ପରିମାଣ ମଧ୍ୟ ବଢ଼ିଯିବ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀର ଉଗ୍ର ରୂପ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ମାରିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା ପାଖରୁ ନେଇକି ଯାହା ବି ପାଣିପାଗର ପ୍ରଭାବ ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ ମଧ୍ୟ କ'ଣ ପଡ଼ିବ ଆଗକୁ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା, ପାଖାପାଖି ମାସେ ହେଲା, ଗରମ ଗୁଳୁଗୁଳି ଗ୍ରୀଷ୍ମ ପ୍ରକୋପ ଅସ୍ତବ୍ୟସ୍ତ କରୁଥିଲା। ପାରଦ ଯାଇକି ଝାରସୁଗୁଡ଼ାରେ 46 ଡିଗ୍ରୀକୁ ଟପିଗଲା। ତା ସହିତ ଆମ ଓଡ଼ିଶାର କିଛି ସହର ସାରା ବିଶ୍ୱର ଉତ୍ତପ୍ତ ସହର ମଧ୍ୟ ପାଲଟିଲା। ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହେଇଗଲା ଅଂଶୁଘାତ ଯୋଗୁଁ ବା ସନଷ୍ଟ୍ରୋକ୍ ଯୋଗୁଁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ବାରମ୍ବାର ବାରମ୍ବାର କହିଛି କି ସାଇକ୍ଲୋନ୍ରେ ଯେତେ ବି ଆମ ଓଡ଼ିଶାରେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ବହୁ ଗୁଣା ଅଧିକ, ଶତାଧିକ ଏ ଲାଇଟନିଂ ଷ୍ଟ୍ରାଇକ୍ ଆଉ ଆପଣଙ୍କର ଏଇ ଯେଉଁ ସନଷ୍ଟ୍ରୋକ୍ରେ ଅଧିକ ମୂଲ୍ୟବାନ ଜୀବନହାନି ହୁଏ ବା ବଜ୍ରପାତରେ ଆଉ ଅଂଶୁଘାତରେ ସବୁଠାରୁ ଅଧିକ ମୂଲ୍ୟବାନ ଜୀବନହାନି ହୁଏ। ଏଇଥିପାଇଁ କି ଆମେମାନେ ସତର୍କ ସଚେତନ ରୁହନ୍ତି ନାହିଁ। ବାତ୍ୟା ଆସିବା ପୂର୍ବରୁ ଆମେମାନେ 8 ଦିନ ଆଗରୁ ଆଳୁ କିଲୋ 100 ଟଙ୍କା ଦେଇକି କିଣିକି ଘରେ ରଖିଦିଅନ୍ତି। ବାତ୍ୟାର ପ୍ରଭାବ 2-3 ଘଣ୍ଟା ଦେଖିବା ପାଇଁ ମିଳେ, ତାପରେ ସମ୍ପୂର୍ଣ୍ଣ ମାତ୍ରାରେ ଫୁସ୍। କିନ୍ତୁ ଆମେ ସଚେତନ ହେଉଛନ୍ତି, ସବୁଠୁ ବଡ଼ କଥା ସେଇଟା, ଯେଉଁଥିପାଇଁ କି ମୂଲ୍ୟବାନ ଜୀବନ ଆମେ ବଞ୍ଚେଇ ପାରୁଛନ୍ତି, ନିଜକୁ ସୁରକ୍ଷିତ ରଖିପାରୁଛନ୍ତି। ଆଉ ପୂର୍ବ ସରକାରଙ୍କର ହେଉ କିମ୍ବା ଏ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ଫୋକସ୍କୁ ଆମେମାନେ ଗୁରୁତ୍ୱର ସହିତ ମଧ୍ୟ ନେଉଛନ୍ତି। କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ଅବହେଳା କେଉଁଠି କରୁଛନ୍ତି ନା ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି, ଆଉ ଅଂଶୁଘାତ ପାଇଁ ମଧ୍ୟ ଆମେମାନେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେଉ କିମ୍ବା ଅଂଶୁଘାତ, ହଠାତ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଦିଏ, ହଠାତ୍ ଜୀବନ ଚାଲିଯିବ। ଠିକ୍ ଅଛି, ଅଂଶୁଘାତରେ କୌଣସି ସିମ୍ପଟମ୍ସ ଦେଖାଦିଏ ନାହିଁ, ହଠାତ୍ ମୁଣ୍ଡ ବୁଲେଇବ, ପଡ଼ିଯିବେ ଆଉ ହେଲ୍ଥ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ହେଇଯିବ। ସେମିତି ବିଜୁଳି ବଜ୍ରପାତରେ ମଧ୍ୟ କେଉଁଠି ଦେଖିଥିବେ ଆପଣମାନେ, ପୂର୍ବ ନ୍ୟୁଜ୍ ମାନଙ୍କରେ ଶୁଣିଥିବେ, କିଏ ଦାଣ୍ଡରେ ଗପୁଥିଲା ବେଳେ ଚାଲିଗଲା ତ କିଏ ପଡ଼ିଆରେ ଖେଳୁଥିବା ବେଳେ ଚାଲିଗଲା, କିଏ ବିଲରେ କାମ କରୁଥିବା ବେଳେ ଚାଲିଗଲା ତ କିଏ ଗଛ ମୂଳରେ ଛିଡ଼ା ହେଇଥିଲା ଚାଲିଗଲା। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଦୟାକରି କମ୍ ସେ କମ୍ ଟିକେ ସଚେତନ ଏବେ ବି ନିଶ୍ଚିତ ହେଇଯାଆନ୍ତୁ। ଆପଣମାନେ ଜାଣିକି ରଖନ୍ତୁ, ଖରା ତାତିର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ବି କମି ନାହିଁ। ଜାଣିକି ରଖନ୍ତୁ, ଖରା ତାତି ଆହୁରି ଅସ୍ତବ୍ୟସ୍ତ କରିବ, ଆହୁରି ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିବ। ସେଥିପାଇଁ ସରକାରଙ୍କ ଜାରି କରାଯାଇଥିବା ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ମାତ୍ରାରେ ମାନନ୍ତୁ। ଆପଣମାନେ ଯଦି ଠିକା ଶ୍ରମିକ ହେଇଥିବେ ତାହେଲେ, କିମ୍ବା କଂକ୍ରିଟ ଶ୍ରମିକ ହେଇଥିବେ ବା ରାଜମିସ୍ତ୍ରୀ ହେଇଥିବେ, ତାହେଲେ ଆପଣମାନେ ଖରାରେ କାମ କରନ୍ତୁ ନାହିଁ। ଦିନ 11ଟା ପରେ ଖରାରେ କାମ କରନ୍ତୁ ନାହିଁ। ଘର ବାହାରକୁ ଆପଣମାନେ ଯାଆନ୍ତୁ ନାହିଁ, ଅତ୍ୟାବଶ୍ୟକ ନଥିଲେ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ତାହେଲେ ଢିଲା ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରିବା ସହିତ ହାତରେ ପାଣି ବୋଟଲ, ତା ମୁଣ୍ଡରେ ଛତାର ବ୍ୟବହାର ମଧ୍ୟ କରନ୍ତୁ, ଯାହାଦ୍ୱାରା ନିଜକୁ ସୁରକ୍ଷିତ ରଖିପାରିବେ। ଠିକ୍ ଅଛି, ଇଏ ତ ଗଲା ଅଂଶୁଘାତ ପାଇଁ ସଚେତନତା। ତା ସହିତ ଜାଣିକି ରଖନ୍ତୁ ଆପଣମାନେ, କାଳବୈଶାଖୀ ପାଇଁ ଝଡ଼ ତୋଫାନ ହେଉ କିମ୍ବା ଝଡ଼ ବର୍ଷା ହେଉ କିମ୍ବା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେଉ, ଏ ପାଇଁ ମଧ୍ୟ ଆପଣମାନେ ସଚେତନ ନିଶ୍ଚିତ ରହିଯିବେ। ମାସେ ତଳେ ଆପଣମାନେ, ଦେଢ଼ ମାସ ତଳେ ଶୁଣିବା ପାଇଁ ପାଇଥିଲେ, ଆମ ଓଡ଼ିଶାରେ କାଳବୈଶାଖୀ ମହାତାଣ୍ଡବ ରଚୁଥିଲା, କେଉଁଠି କେତେବେଳେ କରଞ୍ଜିଆରେ, କେତେବେଳେ ମୟୂରଭଞ୍ଜରେ, କେତେବେଳେ ବାରିପଦାରେ। ଏବେ ବି ଆପଣମାନେ ଶୁଣିବା ପାଇଁ ପାଉଥିବେ, ଗତ 15 ଦିନ ହେଲା ଉତ୍ତରପ୍ରଦେଶରେ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି। ଆକାଶରେ ଗୁଡ଼ି ଉଡ଼ିଲା ଭଳିଆ, ଆକାଶରେ ବେଲୁନ ଉଡ଼ିଲା ଭଳିଆ ମଣିଷକୁ ନେଇକି ଉଡ଼ଉଛି ଆଉ ଶତାଧିକ ମୂଲ୍ୟବାନ ଜୀବନ ହାନି କରୁଛି ଏ କାଳବୈଶାଖୀ ଝଡ଼ ବର୍ଷା ଝଡ଼ ତୋଫାନ। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଅଂଶୁଘାତ ପାଇଁ ହେଉ କିମ୍ବା କାଳବୈଶାଖୀ ତାଣ୍ଡବ ପାଇଁ ହେଉ କିମ୍ବା ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଆପଣମାନେ ଗଛ ମୂଳରେ ଦୟାକରି ରହିବେ ନାହିଁ, ଖୋଲା ଆକାଶରେ ମଧ୍ୟ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆସନ୍ତାକାଲି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ ବୌଦ୍ଧ, ସୁନ୍ଦରଗଡ଼, ତା ସହିତ ଏପଟେ ଆପଣଙ୍କର ନୟାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ଯେଉଁଥିପାଇଁ କି ଆଜି ବି 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଜି ବି 25ରୁ 26ଟି ଜିଲ୍ଲାମାନଙ୍କ ଉପରେ ପ୍ରଭାବ ଅଧିକ ମାତ୍ରା ରହିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଏଠି ବି କାଁ ଭାଁ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହୋଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ତା ସହିତ ପଶ୍ଚିମ ଓଡ଼ିଶାରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଯେକୌଣସି ବି ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ତା ମାନେ ନୁହେଁ କି ସେଠି ଝଡ଼ ବର୍ଷା ହେବ ମାନେ ଏଠି ବରଫ ପଡ଼ିବ, ତାହା ନୁହେଁ। ସବୁବେଳେ ସବୁ ଜିଲ୍ଲାମାନଙ୍କ ଉପରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ମଧ୍ୟ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ ସମୟରେ, କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା ସମୟରେ, କିଛି କିଛି ଜିଲ୍ଲାମାନଙ୍କରେ ରାତି ସମୟରେ ଏମିତି ଦେଖିବା ପାଇଁ ମିଳିପାରେ। ଜାଣିକି ରଖନ୍ତୁ, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ଅଛି, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀର ଉଗ୍ର ରୂପ ମଧ୍ୟ ଦେଖିବା ପାଇଁ ମିଳିପାରେ। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବେ ବି 41 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ, ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ପିକ୍ରେ ରହିପାରେ ଏବେ ବି ଗ୍ରୀଷ୍ମ ପ୍ରକୋପ। କିନ୍ତୁ ଆଉ 45 ଡିଗ୍ରୀ ଛୁଇଁବ ନାହିଁ, କାରଣ ଆଗକୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ତାପରେ ପରେ ଆପଣଙ୍କର ମୌସୁମୀ ଆସିକି ଏଣ୍ଟର କରିଯିବ। ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଆପଣଙ୍କର ପଶ୍ଚିମ ଓଡ଼ିଶା ଅପେକ୍ଷାକୃତ ଉପକୂଳ ଓଡ଼ିଶାରେ ତାପମାତ୍ରା କମ୍ ରହିବ, 34, 35, 36 ଡିଗ୍ରୀ ପର୍ଯ୍ୟନ୍ତ ରହିବ, କିନ୍ତୁ ଗୁଳୁଗୁଳି ଗରମ ମଧ୍ୟ ଅସ୍ତବ୍ୟସ୍ତ କରିବ। ସେ ପାଇଁ ମଧ୍ୟ ଟିକିଏ ନିହାତି ସଚେତନ ରହିବେ। ଠିକ୍ ଅଛି, ଆଗକୁ 2 ଦିନ ପରେ ପରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପରେ ପରେ ମୌସୁମୀ ଆସିଯିବ, ଖରା ରାତିରେ ସମ୍ପୂର୍ଣ୍ଣ ମାତ୍ରାରେ ଆଶ୍ୱସ୍ତି ମଧ୍ୟ ମିଳିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।